ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରାଯାଉଛି ମେଥି ପାମ୍ପୁଡ଼ି ରେସିପି। ମେଥି ଶାଗକୁ ଧୋଇକି ଛୋଟ ଛୋଟ କରିକି କାଟିଦେବା। ଏଠାରେ ମୁଁ ଭେଜିଟେବୁଲ୍ କଟର ୟୁଜ୍ କରିଛି, ଆପଣ ଛୁରୀରେ ମଧ୍ୟ ଛୋଟ ଛୋଟ କରିକି ଶାଗ କାଟିପାରିବେ। ମେଥି ଶାଗକୁ କାଟିକି ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଇନଗ୍ରିଡ଼ିଏଣ୍ଟସରେ ଆମକୁ ଦରକାର ମେଥି ଶାଗ, ଅଟା, ସୁଜି, ଲଙ୍କାଗୁଣ୍ଡ, ଲୁଣ, ଚିନି, ହଳଦୀ ଗୁଣ୍ଡ, ହେଙ୍ଗୁ, ଘିଅ, ଜୁଆଣି, ଜିରା, ଚାଟ୍ ମସଲା। ଗୋଟେ ଜାଗାରେ ଅଟା 1 କପ୍, ସୁଜି 2 ଚାମଚ, ଲୁଣ, ଚିନି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଜିରା, ଜୁଆଣି, ହେଙ୍ଗୁ, ଘିଅ ପକାଇକି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ମେଥି ଶାଗକୁ ଏବେ ଦେଇଦେବା। ଅଟାରେ ଅଳ୍ପ ଅଳ୍ପ ପାଣି କରିକି ଦେଇଦେବା। ଏମିତି ଦଳି ଦଳି ଡୋ ତିଆରି କରିଦେବା। ଦୁଇ ଭାଗ କରିଦେବା। ଗୋଟେ ଗୋଳାକୁ ନେଇକି ଅଳ୍ପ ଅଳ୍ପ ଅଟା ପକାଇକି ବଡ଼ ସାଇଜ୍ର ରୁଟି ବେଲିଦେବା। କଟର କିମ୍ବା କଭର ସାହାଯ୍ୟରେ ଗୋଲ ସେପ୍ରେ କାଟିଦେବା। ଫୋକ୍ ସାହାଯ୍ୟରେ ହୋଲ୍ କରିଦେବା। ଗୋଟେ ପ୍ଲେଟ୍ରେ ନେଇଯିବା। କଡ଼େଇରେ ତେଲ ନେଇଯାଇଛି ଫ୍ରାଏ କରିବା ପାଇଁ। ତେଲ ଗରମ ହେଲେ ଗୋଟେ ଗୋଟେ କରିକି ପାମ୍ପୁଡ଼ି ଗୁଡ଼ିକ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଆପଣ ଏକା ସାଙ୍ଗରେ 8ରୁ 10ଟା ପାମ୍ପୁଡ଼ି ତିଆରି କରିପାରିବେ। ପାମ୍ପୁଡ଼ି ଗୁଡ଼ିକ ବାହାର କରିକି ଟିସୁ ପେପର୍ ଉପରେ ରଖିନେବା। ବାକି ସବୁ ପାମ୍ପୁଡ଼ି ଗୁଡ଼ିକ ଏମିତି ଫ୍ରାଏ କରିଦେବା। ଗୋଟେ ଭାଙ୍ଗିକି ଦେଖାଉଛି, ବହୁତ ଭଲ କ୍ରିସ୍ପି ହେଇଛି। ଆପଣ ପାମ୍ପୁଡ଼ି ଗୁଡ଼ିକୁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ।